ନମସ୍କାର। ପ୍ରାର୍ଥନା ଲାଇଭ୍ ପାଇଁ ଆମେ ଭକ୍ତିର ସ୍ୱର ସିଜନ୍-୨ କରିବା ପାଇଁ ଯୋଜନା କଲୁ ଏବଂ ସେଥିପାଇଁ ଆମେ ବହୁତ ଅଡିସନ୍ କରିଛୁ। ପ୍ରାୟ ପାଖାପାଖି 1000 ପିଲାଙ୍କୁ ଆମେ ଅଡିସନ୍ କରିଛୁ ଆମ ଅଫିସରେ। ସେଥିରୁ ମାତ୍ର 24 ଜଣଙ୍କୁ ଆମେ ଠିକ୍ କରିଥିଲୁ ଯେ ଏଇମାନଙ୍କୁ ନେଇ ଆମେ ଭକ୍ତି ସ୍ୱର କାର୍ଯ୍ୟକ୍ରମ ଏପିସୋଡ ଆରମ୍ଭ କରିବା। ସେଇ ହେଲା, 24 ଜଣ ଭିତରୁ କଟି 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 ଲାଷ୍ଟରେ 4 ଜଣ ଫାଇନାଲ ଗଲେ। ସେଥିରୁ 5 ଜଣ ହେଇଥିଲେ ଫାଇନାଲ। ଜଣଙ୍କର କୌଣସି କାରଣ, ନିଜସ୍ୱ କାରଣ ବଶତଃ ସେ ଆସିପାରିଲେ ନାହିଁ। ଭଗବାନଙ୍କୁ ଡାକୁଛି ତାଙ୍କର ଅସୁବିଧା ସେ ଦୂର କରନ୍ତୁ। ଯେଉଁ 4 ଜଣ ରହିଲେ, ସେ 4 ଜଣ କେହି କାହାକୁ କମ୍ ନୁହନ୍ତି।
ତୋ ଚକା ଡୋଳାକୁ ଚାହିଁ ରହିଥିବି।
ମମରେ ମମ ପା ପଦ ମ ପ ନି ନି ଦ ପା।
ଜଗନ୍ନାଥ ମୋର ସିଏ ଏମିତି ଦେବତା କହ କିଏ?
ମଉଳିଲା କାମିନୀ ବିତିଲା ତ ଯାମିନୀ।
କେହି କାହାକୁ କମ୍ ନୁହନ୍ତି। ଖାଲି ଔପଚାରିକତା ଦୃଷ୍ଟିରୁ ଜଣେ ଫାଷ୍ଟ ହବ, ଜଣେ ସେକେଣ୍ଡ ହବ, ଜଣେ ଥାର୍ଡ ହବ, ଏଇଆ। କିନ୍ତୁ 4 ଜଣ ପ୍ରତିଯୋଗୀ ମୋ ପାଇଁ ହଉଛି ପ୍ରଥମ। ଆଉ ସେମାନଙ୍କୁ ମୁଁ ଏଇଠି ନମସ୍କାର କରୁଛି। ସେମାନଙ୍କର ସଙ୍ଗୀତ ଜୀବନ ଉତ୍ତରୋତ୍ତର ଉନ୍ନତି ହଉ। ନମସ୍କାର।